ସୋଡ଼ା ସୋଡ଼ାମାଲ ପଞ୍ଚାୟତ ଅଫିସ ଖେଲେ ରିସ୍ମି ଚାଷୀ। ବୀମା ପ୍ରଦାନ କରା ନାଇଁ ହେଇଥିବାର ଅଭିଯୋଗ ସାଙ୍ଗେ ଇ ବରଷର କୃଷି ଋଣ ଛାଡ଼ ଦାବି ଡେପୁଟି କଲେକ୍ଟରକୁ ରଖଲେ ଅଟକ। ସମ୍ବଲପୁର ଜିଲ୍ଲା ପରିଷଦ ବୈଠକ ବର୍ଜନ କଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କର ସାଙ୍ଗେ 13 ଜଣ ସଦସ୍ୟ ବି କଲେ ବର୍ଜନ। ବିଜେପିର ଜନପ୍ରତିନିଧିଙ୍କୁ ଉପେକ୍ଷାର ବୈଠକ ରେଗୁଲାର ନାଇଁ ହେଉଥିବାର ଅଭିଯୋଗ। ସମ୍ବଲପୁର ଜିଲ୍ଲାନେ ମଡି ସ୍ଥିତି ସଙ୍ଗୀନ। 6ଟା ବ୍ଲକନେ ପାଖାପାଖି 30,000 ହେକ୍ଟର ଜମିନେ ଜମି ଫାଟି କରିଛେ ଆଗକେ ପରିମାଣ ବଢ଼ବା ବୋଲି ସୂଚନା ଦେଲେ କୃଷି ବିଭାଗ। ସରକାରଙ୍କର ଉପରେ ହତାଶ ଚାଷୀଙ୍କର ଭରସା। ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନରେ ପ୍ରଭାବିତ ସାଧାରଣ ଲୋକେ। ନାଇଁ ହେବାର କେନ୍ସି କୋର୍ଟ କାମ, ଜେଲ ଭିତରେ ଭର୍ତ୍ତି ହେଲେ ନ କଏଦୀ। ଦେବଗଡ଼ ଜିଲ୍ଲା ଉପକାରଗାରନେ ଦେଖାଦେଲାନ ଜାଗାର ଅଭାବ। আর ଅବ୍ୟବସ୍ଥା ଚାଲିছে ବଲାଙ୍ଗୀର ରାଜେନ୍ଦ୍ର କଲେଜ। ହରେଇ ବସୁଛେ ପାଠପଢ଼ା ପରିବେଶ। ଅଧ୍ୟାପକ ଅଭାବ ଲାଗି ପିଲାଙ୍କର ପାଠପଢ଼ା ନେଇ ହଉଛେ ସମସ୍ୟା। ବିକାଶ ବଦଲେ ଚାଲିଛେ ବୈଠକ ଉତାରୁ ବୈଠକ। ଜୁହାର, ଫେର୍ ସ୍ୱାଗତ କରୁଛେ ମିତିଶ୍ରୀ। ହାତେ ନଜର ପକାମା ବଡ଼ ଖବର ଉପରେ। ଚକଡ଼ା ପୋକ ଲାଗି ଜମିନେ ନିଆଁ ଲଗେଇଦେଲେ ଚାଷୀ। ବଲାଙ୍ଗୀର ସଦର ବ୍ଲକ ସାହାଜବାହାଲାର ଝରେଇ ବାହାଲନେ ଘଟିছে এই ଘଟଣା। ସଦର ବ୍ଲକର ଦୁଇ ଚାଷୀ ନିଜର 8 ଏକର ଜମିନେ ନିଆଁ ଲଗେଇ ଦେଇଥିବାର ସୂଚନା ମିଳିছে। ସାଜବାଲ ଗାଁର ଅନିଲ ହୋତା ନିଜର 5 ଏକର ଚାଷ ଜମି আর ଝଲେଇ ବାହାଲ ଗାଁର ଅଶୋକ ପ୍ରଧାନ ନିଜର 3 ଏକର ଚାଷ ଜମିନେ ନିଆଁ ଲଗେଇ ଦେଇଥିବାର ଜଣାପଡ଼ିছে। ବେଲେ ଏଇ ନେଇକରି ଅତକା ସୂଚନା ଦେବାରକେ ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଅଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯେନେ ଏଖେନ୍ ହସବାର କଥା, ଚାଷ ଜମିନେ ଯେନେ ଧାନ ଦେଖା ଦେବାର କଥା, ଶାଗୁଆ ଶାଗୁଆ ଧାନ ଦେଖିକିରି ଚାଷୀ ମୁହେଁ ହସ ରହିବାର କଥା, ରିସ୍ମି ଏତେ ଉପରକେ ବଢ଼ିଗଲାନ ଯେ ନିଜର ଝାଲବୁହା ଜମି ଥି ଆଜ ନିଆଁ ଲଗେଇ ଦେଇଛନ୍। ବେଲେ କେନ୍ ପରିସ୍ଥିତି ଥି ଏନ୍ତା ଘଟଣା ଘଟିଛେ, କାଣା ରହିଛେ ଆପଣଙ୍କ ସୂଚନା ମନୋରଞ୍ଜନ?
ଇତିଶ୍ରୀ, ନିଶ୍ଚିତ ଭାବରେ କିଛି ସମୟ ଆଗରୁ ଏକା ଚାଷ ଜମି ନିଆଁ ଲଗେଇ ଦେଇଛନ୍। ଏଇଟା ତ ରିସ୍ମି ନୁହେଁ, ଏଇଟା ହତାଶା ଏ। ଚାଷୀ ହତାଶ ହେଇ ପଡ଼ିଛେ, କାରଣ ପ୍ରାୟ ଦୀର୍ଘ ଗୋଟେ ମାସ ଧରିକିରି ପ୍ରଚାର ପ୍ରସାର ରହିଥିଲା ଯେ ଚକଡ଼ା ହେଇଛେ। କିଛି ଜାଗାକେ ଅଧିକାରୀ ବି ଯାଇଥିଲେ, ଦେଖିଥିଲେ, ମାନିଥିଲେ ଚକଡ଼ା ହେଇଛେ। କିନ୍ତୁ ବାର ବାର ଯେନ୍ ପ୍ରକାର ଉଷୋ କଷା ଆନିକିରି ଦେଲେ, ଉଷୋ କଷା ଦେଲା ପରେ ବି ଚକଡ଼ା ନେଇ ବୋଲ ମାନିଲା। ଚକଡ଼ା ତାପରେ ଚାପି ଚାଲିଲା ଗୋଟେ ଜମି ପରେ ଆର ଗୋଟେ ଜମିକେ। ଇ ନେଇକିରି କୌଣସି ପ୍ରକାର ତତ୍ପରତା ନାଇଁ ଦେଖାଲେ ଅଧିକାରୀ, ତ ଶେଷେ କାଣା କରବା ଚାଷୀ? ଇତାର ଆଉ ଗୋଟେ ବି ରିଜନ ହଉଛେ ଯେ ଚକଡ଼ା ଯେହେତୁ ଗୋଟେ ଜମିରୁ ଆଉ ଗୋଟେ ଜମିକେ ମାଡ଼ି ଚାଲିଛେ ଆର୍ ଉଷୋ କାମ ନାଇଁ କରବା, ତ ଚାଷୀ ମାନେ ପହଲା ତ ପୁଆଲ ହେଇଗଲା, ସେଥିର୍ଲାଗି ସେମାନେ ଆଙ୍କି ଦେଇଛନ୍। ଆର୍ ଚାଷ ଜମିରେ ନିଆଁ ଲଗେଇଦେଲା ପରେ ଆର୍ ଗୋଟେ ଜମିକେ ଚକଡ଼ା ନାଇଁ ଚାପି, ଏଇଟା ତାଙ୍କର ବିଶ୍ୱାସ ଅଛି, କାରଣ ଉଷୋ ଯେହେତୁ କାମ ନାଇଁ ଦେଲା। କିନ୍ତୁ ସବୁଠୁ ଦୁଃଖ କଥା, ଗୋଟେ ଫଲତି ଗଛ ଯେତେବେଳେ ହାର୍ଭେଷ୍ଟିଂ ସମୟ ହେଇଛେ, ଇହାଦେ ଫସଲ ଆମଦାନୀର ସମୟ, ଯେତେବେଳେ ଧାନ ଧରିଥିଲା, ଧାନ ଆର୍ କିଛି ଦିନ ଗଲା ପରେ ହାର୍ଭେଷ୍ଟିଂ ହେଇଥିଲା, ଫସଲ ଉତ୍ପାଦନ ହେଇଥିଲା, ସେତେବେଳେ ଚାଷୀ ଯେତେବେଳେ ଆଙ୍କି ଦଉଛେ, ଚାଷୀର ମନେ ନିଶ୍ଚିତ ଭାବରେ ଗୋଟେ ହତାଶା ଭାବ ଅଛି। ସେମାନେ ଆଗକେ କରବେ କାଣା? ଗଲା ଥର ଭୟଙ୍କର ମରୁଡ଼ି ହେଇଥିଲା, ଇଥରକ ଚକଡ଼ା ଖାଇଗଲା, ତ ତିତଲିର ମାଡ଼ରେ କିଛି ନୁକସାନ ହେଇଥିଲା। ତ ମୋଟାମୋଟି ଦେଖିବାରେ ଗଲେ ଇହାଦେ ବଲାଙ୍ଗୀର ସଦର ବ୍ଲକ, ଦେଗାଁ ବ୍ଲକ, ଗୁଡ଼ଭେଲା ବ୍ଲକ, ପୁଇନ୍ତଲା ବ୍ଲକ, ବୁର୍ଦୁ ଜାଗାରେ ଚକଡ଼ା ଜାଗା ଜାଗାରେ ମାଟି ମାଡ଼ି ଚାଲିଲାନ, କିନ୍ତୁ କୌଣସି ପ୍ରକାର ବିଭାଗୀୟ ତତ୍ପରତା ଦେଖା ନାଇଁ ଦେବାର। ତ ଆଜି ପହେଲ କରି ଥର ଚାଷୀମାନେ ତାଙ୍କର କ୍ଷେତେ ନିଆଁ ଆଙ୍କବାରଟା ଆରମ୍ଭ କରିଛନ୍। ଇତିଶ୍ରୀ।
ବେଲେ ମନୋରଞ୍ଜନ, ଇ ନେଇକରି ପ୍ରଶାସନିକ ଅଧିକାରୀ କି କୃଷି ବିଭାଗର ଲୋକେ ଖବର ଜାନଲେ ନ କିନି ଏନ୍ତା ନିଆଁ ଲଗା ହେଇଛେ, ଚାଷୀମାନେ ଏତ୍କି ରିସ୍ମି ହେଇଛନ୍ ବୋଲିକିରି ମନୋରଞ୍ଜନ?
ଗତକାଲି ଇତିଶ୍ରୀ, ଗତକାଲି ବି ଆମେ ଗୁଡ଼ଭେଲା ବ୍ଲକର ଦେଖେଇଥିଲୁ ଯେ କେନ୍ ପ୍ରକାରର ଚକଡ଼ାରେ ପୁଆଲ ହେଇଯାଉଛେ କ୍ଷେତ ମାନେ, ଦେଖୁନ୍ ଦେଖୁନ୍ ରାତ ସକାଳ ପାଇଲା କି ପୁଆଲ ହେଇଯାଉଛେ। ତ ସେ ଜାଗାରେ ଜିଲ୍ଲା କୃଷି ଅଧିକାରୀ ଯାଇକିରି ପହଞ୍ଚିଥିଲେ, ସେ ଅତି ସହଜରେ କହିଥିଲେ ଯେ ବେଶୀ ଜାଗାକେ ନାଇଁ ହେବାର ଆର୍ ଟିକେ ଉଷୋ ପକାବାର କଥା। କିନ୍ତୁ ମୋଟାମୋଟି ଦେଖିବାରେ ଗଲେ 4-5ଟା ବ୍ଲକରେ ଚକଡ଼ା ଚାପି ଗଲାନ, ଅଧିକାରୀ ମାନଙ୍କର ସେ ପ୍ରକାର ତତ୍ପରତା ଦେଖା ନାଇଁ ଦେଇ। ସେଥିର୍ଲାଗି ଇହାଦେ ଚାଷୀମାନେ ଯେହେତୁ ଉଷୋ କଷା ଦେଲା ପରେ ବି ନାଇଁ ଛାଡ଼ବାର, ତ ନିଆଁ ଆଙ୍କି କରି ତାର ସମାଧାନ କରବାର ଲାଗି ସେମାନେ ଚେଷ୍ଟା କରୁଛନ୍। ଆର୍ ଆପଣ ଯେନ୍ତା ପଚରାଉଥିଲେ ଅଧିକାରୀ ମାନେ ଜାଣିଲେ ନ କି ନାଇଁ, ଅଧିକାରୀ ମାନଙ୍କର ନଜରରେ ଅଛି। ଅଧିକାରୀ ମାନେ ତ ଗ୍ରାଉଣ୍ଡ ଜିରୋରେ ମାନୁଛନ୍ ଯେ ଇନେ ଚକଡ଼ା ହେଇଛେ, ଉଷୋ ଆଉ ଟିକେ ଦେବାର କଥା। ସେମାନେ ତାଙ୍କୁ ଗାଇଡ କିଏ କରବା, କେନ୍ ଉଷୋ ଦେବେ କିଏ ବତାବା? ତାଙ୍କୁ ପୁରାପୁରି ଟୋଟାଲି ଗାଇଡ କରବାର କଥା, ସଚେତନ କରବାର କଥା, ଯାହାର ଅଭାବ ଦେଖା ଦେଇଛେ। ଆର୍ ଇହାଦେ ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଦେଲାନ, ଚାଷୀମାନେ ଜୁଏ ଆଙ୍କବାର ଆରମ୍ଭ କଲେନ। ଇତିଶ୍ରୀ।
ନିହାତି ମନୋରଞ୍ଜନ, କେହେନି ନା କେହେନି ନେ କୃଷି ବିଭାଗ ହୋ କି ପ୍ରଶାସନିକ ଅଧିକାରୀ, ସେମାନଙ୍କର ଯେନ୍ ମନୋଭାବ ରହିଛେ କୃଷିମାନଙ୍କର ପ୍ରତି, ଚାଷୀମାନଙ୍କର ପ୍ରତି ଖରାପ ମନୋଭାବ ରହିଛେ, ସେମାନଙ୍କର ଯେନ୍ ଉଦାସୀନତା ରହିଛେ, ତାର ହିଁ ଫଳ ବୋଧେ ଆଜି ଏଇଟା ଦେଖବାର୍କେ ମିଲିଛେ। ଆଉ ଚାଷୀମାନେ ନିଜର ଝାଲବୁହା ପରିଶ୍ରମର ଯେନ୍ ପରିଶ୍ରମ କରିଥିଲେ ତାର ଉପରେ ସେମାନେ ନିଆଁ ଲଗେଇ ଦେଇଛନ୍। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସବୁ ସୂଚନା ଲାଗି।
କୃଷି ବୀମାର ମଡି ଘୋଷଣା ଦାବିନେ ତାତିଲେ ଚାଷୀ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ସୋଡ଼ାମାଲ ପଞ୍ଚାୟତ ଅଫିସ ଆଗାଡ଼େ ରାସ୍ତା ଅବରୋଧ କରିଛନ୍ 6ଟା ରାଜସ୍ୱ ଗାଁର ଚାଷୀ। 2016 ମସିହାନେ ମଡି ଘୋଷଣା ଉତାରୁ ବି ଚାଷୀଙ୍କୁ ବୀମା ରାଶି ପ୍ରଦାନ କରାନାଇଯିବାର। ଇ ବଛର ଝାରସୁଗୁଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରେ ମଡି ଘୋଷଣା କରବାର ସାଙ୍ଗେ କୃଷି ଋଣ ଛାଡ଼ କରାଯିବା ଦାବି ନେଇକରି ଚାଷୀମାନେ ରାସ୍ତା ରୋକ କରିଛନ୍। ଝାରସୁଗୁଡ଼ା ଡେପୁଟି କଲେକ୍ଟର ଘଟଣା ଜାଗାକେ ଯାଇଥିବାର ବେଲେ ସେଠାନେ ଚାଷୀମାନେ ତାଙ୍କୁ ଅଟକ ରଖିଛନ୍। ସମସ୍ୟାର ସମାଧାନ ନେଇକରି ଲିଖିତ ପ୍ରତିଶ୍ରୁତି ନାଇଁ ଦେବାର ତକ ଅଟକ ରଖିବେ ବୋଲି ଚାଷୀ ଜିଦ୍ ଧରିଛନ୍। ଖବର ପାଇକରି ଘଟଣା ଜାଗାନେ ପୁଲିସ ବି ପହଞ୍ଚିଛେ। ସିଆଡ଼େ କଥାବାର୍ତ୍ତା ହେଇକରି ସମସ୍ୟାର ସମାଧାନ କରାଯିବାରକେ କହିଛନ୍ ଡେପୁଟି କଲେକ୍ଟର।
2016ରେ ମରୁଡ଼ି ପଇସା ନି ପାଇ, ବୀମା ପଇସା 9ଟା ପଞ୍ଚାୟତରୁ ଗୋଟେ ପଞ୍ଚାୟତ ଆମର ସୁଡ଼ାମାଲ ନି ପାଇ, ସେଥିର୍ଲାଗି 1 ନମ୍ବର। 2 ନମ୍ବର ହଉଛେ ଆଜ୍ଞା 2018ରେ ଆଜ୍ଞା ଆମର ସୁଡ଼ାମାଲ ପଞ୍ଚାୟତକେ ମରୁଡ଼ି ଘୋଷଣା କରାଯାଉ ସମ୍ପୂର୍ଣ୍ଣ। 3 ନମ୍ବର ଆଜ୍ଞା ଯେତେ ଚାଷୀ ଲୋକ ଲାଗିଛୁଁ ସବୁକେ ଛାଡ଼ କରାଯାଉ ବୋଲି ଆମର ଦାବି ଅଛି। ଆଉ ଏଥିର୍ଲାଗି ଆଜ୍ଞା ଆମର ଡେପୁଟି କଲେକ୍ଟର ଆସିଛନ୍। ଆଉ ଯଦି ବି ଏଥିରେ ଆଜ୍ଞା ଆମର ସମାଧାନ ନି କରବେ, ଆମେ ଆଇନ ଅମାନ୍ୟ କରମୁ, ଜେଲ୍ ଭରା କରମୁ।
ଯାହା ମୁଁ ଶୁଣୁଛି, ଯେଉଁ ଇନ୍ସୁରାନ୍ସ କମ୍ପାନୀ ନେଇଥିଲା ସେ ଅଲରେଡ଼ି ଓଡ଼ିଶା ଛାଡ଼ି ଯାଇଛି। ତେଣୁ ଆମେ ଏଇ ଯେମିତି ରାସ୍ତା ରୋକ କରୁଛୁ, ସେଇଟା ମୁଁ ତାଙ୍କୁ କହୁଥିଲି ଯେ ଆମେ କରେସ୍ପଣ୍ଡେନ୍ସ କରାଯାଇପାରେ ସେ କମ୍ପାନୀ ସହିତ। ତ କ'ଣ କେଉଁଥିପାଇଁ ସେଇ ଜିପିର ଚାଷୀ ଇନ୍ସୁରାନ୍ସ ପାଇଲେ ନାହିଁ, ସେଇଟା ତାଙ୍କୁ ମୁଁ କହୁଥିଲି, କିନ୍ତୁ ଆମର ଚାଲିଛି ଏବଂ ତାଙ୍କ ସହିତ କଥାବାର୍ତ୍ତା।
ତେବେ ନେଇକରି ଅଧିକା ସୂଚନା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଅଛନ୍ ଆମର ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥି ସାହୁ। ଭାଗୀରଥି, ଆଚିନି ଚାଷୀମାନେ ତାତିକିରି ଅଛନ୍ ଆଉ ଡେପୁଟି କଲେକ୍ଟରକେ ଅଟକ ରଖିଛନ୍ ବେଲେ ତାକେ ନେଇକରି କାଣା ସୂଚନା ରହିଛେ, କାଣା ଆଲୋଚନା ହେଇଛେ, ତାର ସମାଧାନର ବାଟ ବାହାରିଛେ କି ନି?
ହଁ, ଏଥିରେ ଆଜ ଗୋଟେ ଅପ୍ରିୟ ପରିସ୍ଥିତି ସୃଷ୍ଟି ହେଇଥିଲା, ଯେନ୍ଟା କି ଆମେ ଯାଇଥିଲୁ ସୋଡ଼ାମାଲକେ କୋଲାବିରା ବ୍ଲକର, ଆଉ ସେମାନେ ପୁରା ଚାଷୀ ମାନେ ପୁରା ତାତି କରିଥିଲେ ସକାଳୁ, ଆଉ ରାସ୍ତା କେବେ ବନ୍ଦ କରିଥିଲେ। ସମ୍ବଲପୁର କୋଲାବିରା ସମ୍ବଲପୁର ରାସ୍ତା ଥିଲା, ଆଉ ଶହ ଶହ ଟ୍ରକ୍ ଗାଡ଼ି ମଟର ସବୁ ଅଟକି ରହିଥିଲା। ଆଉ ଆମେ ଏଛିନି ସୂଚନା ପାଇଲୁ ଯେ ଏଛିନି ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ ଡେପୁଟି କଲେକ୍ଟର ଚାଷୀ ମାନଙ୍କୁ, ଆଉ ତାଙ୍କୁ ଗୋଟେ ମାସେ ଟାଇମ ଦେଇଛନ୍ ବୋଲିକରି ସେମାନେ କହୁଥିଲେ, ଚାଷୀମାନେ କହୁଥିଲେ। ଆଉ ମାସେ ପରେ, ମାସେ ଭିତରେ ସେମାନେ କଲେକ୍ଟର ନ ଗୋଟେ ପ୍ରତିନିଧି ଦଳ ଯାଇକରି ଆଉ ଡେପୁଟି କଲେକ୍ଟର ନିଜେ ରହିକରି ଗୋଟେ ସମସ୍ୟାର କେନ୍ତା ସ୍ଥାୟୀ ସମାଧାନ ହେବା ସେଥିନ ଲାଗି ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଛନ୍। ଆଉ ଏଇଠାନେ ମୁଇଁ କହିବାର ଲାଗି ନିଶ୍ଚିତ ଭାବରେ ଚାହିଁବି ଯେ ଏଇଟା 2016 ମସିହା ଏମାନେ ଯେହେତୁ ଶସ୍ୟ ବୀମାର ଶୁଳ୍କ ଜମା କରିଥିଲା, କୋଲାବିରା ବ୍ଲକର ଅନ୍ୟାନ୍ୟ ପଞ୍ଚାୟତ ବି ଶୁଳ୍କ ଜମା କରିଥିଲେ, ସେମାନେ ପାଇଲେ, କିନ୍ତୁ କେନ୍ କ୍ରାଇଟେରିଆରେ ଏମାନେ ପାଇ ନି ପାଇଲେ ସେଟାକେ ଏମାନେ ବାରମ୍ବାର ଦାବି କରୁଛନ୍। 2016 ମସିହାନୁ ବାରମ୍ବାର ଜିଲ୍ଲାପାଳକୁ ଭେଟିଛନ୍, କୃଷି ଅଧିକାରୀକୁ ଭେଟିଛନ୍, ସମସ୍ତଙ୍କୁ ଭେଟିଲେ ବି ଏମାନଙ୍କର କୌଣସି ପ୍ରକାର ସମାଧାନ ହେଇନି ପାରବାର। ସେମାନେ କହୁଛନ୍ତି କାଇଁ ନହେଲେ କେନ୍ଟା କିଏ ତ୍ରୁଟି କଲା, ଆମେ ତ ସବୁ ଜିନିଷ ଦେଲୁ, କିଏ ତ୍ରୁଟି କଲା ଯେ ଆମେ ବୀମା ରାଶି ପାଇ ନି ପାରିଲୁ। ଆଉ ଗୋଟେ କଥା ହେଲା, ସେମାନେ ଏଇଥର କୃଷି ମରୁଡ଼ି ଘୋଷଣା କରାଯାଉ, ଆଉ ବିଶେଷ କରି ସେମାନେ କହୁଛନ୍ ଯେ କୃଷି ଋଣକେ ଛାଡ଼ କରାଯାଉ। ଏଥିନ ଲାଗି ଏମାନେ ପ୍ରାୟ ଅନେକ ଦିନ ଧରିକରି ଜିଲ୍ଲା ପ୍ରଶାସନକେ ବି ଲେଖିକିରି ଦେଇଥିଲେ, ଆଉ ସେଦିନ ପୁରା ତାତି କରିଥିଲେ ଚାଷୀ। ଆଉ ଆଜ ସକାଳୁ ଏମାନେ ଆଗରୁ କହିଥିଲେ ଯେ ଆଜ କାହିଁ ସେ ରାସ୍ତାକେ ବ୍ଲକ କର୍ମ ବୋଲିକରି, ଆଉ ଆଜ ସକାଳୁ ହିଁ ପୁରା ରାସ୍ତା ଜାମ୍ କରିଦେଲେ। ପଞ୍ଚାୟତର ପୁରା 6ଟା ରାଜସ୍ୱ ଗ୍ରାମ ଅଛେ, ସବୁ ଗାଁର ଚାଷୀମାନେ ସେନକେ ଆସିଥିଲେ, ଏକଜୁଟ ହେଇଥିଲେ, ତାଙ୍କର ଦାବି ଜଣେଇଥିଲେ। ଆଉ ଡେପୁଟି କଲେକ୍ଟର ଜିଲ୍ଲାପାଳ ଜାଣିଲା ପରେ ଡେପୁଟି କଲେକ୍ଟର ପଠେଇଥିଲେ, କିନ୍ତୁ ଯେହେତୁ ଚାଷୀମାନେ ସେନ ତାତି କରିଥିଲେ, ଗଲା ପରେ ଡେପୁଟି କଲେକ୍ଟର କେ ବି ଅଟକ ରଖିଥିଲେ। ସେମାନେ ଜିଲ୍ଲାପାଳ କାଣା ପ୍ରତି ଜିଲ୍ଲାପାଳ ଆଇଲେ ଯାଇକି ସେନକେ ଆମେ କହିମୁ ବୋଲିକରି କହିଲେ, କିନ୍ତୁ ଡେପୁଟି କଲେକ୍ଟର ଗୋଟେ ଲିଖିତ ପ୍ରତିଶ୍ରୁତି ଦଉଛନ୍। ଏସିନି 5 ମିନିଟ ଆଗରୁ ଆମେ ସୂଚନା ପାଉଥିଲୁ, ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଛନ୍, ମାସେ ଭିତରେ ସମସ୍ୟାର ଆଲୋଚନା ମାଧ୍ୟମରେ କେନ୍ତା ସମାଧାନ ହେବା, କେନ୍ତା କରି ସେମାନେ ବୀମା ରାଶି ପାଇପାରିବେ, କେନ୍ତା କରି କୃଷି ଋଣ ଛାଡ଼ ହେବା, କେନ୍ତା କରି ଏଇ ବର୍ଷ ମରୁଡ଼ି ଘୋଷଣା, ସବୁ ଆଲୋଚନା ହେଇକରି ଏସିନି ଯେନକି ପୁଲିସ ମାନେ ବି ଥିଲେ, ଏସିନି ତାଙ୍କର ସମାଧାନ ହେଇଛି ବୋଲିକରି ଆମେ ସୂଚନା ପାଇଛୁ। ଇତିଶ୍ରୀ।
ବେଲେ ଭାଗୀରଥି, ଆଜି ଯେନ୍ ଅଟକ ରଖିଥିଲେ ଡେପୁଟି କଲେକ୍ଟରକୁ ତାଙ୍କେ ଛାଡ଼ଲେ ନ କିନି, ଆଉ ଯେନ୍ ପ୍ରତିଶ୍ରୁତି ଦେଇଛନ୍ ସେ ଚାଷୀମାନଙ୍କର କାଣା ପ୍ରତିକ୍ରିୟା ରହିଛେ? ଭାବୁଛନ୍ ମାସେ ଭିତରେ ତାଙ୍କର ଯେନ୍ ପ୍ରତିଶ୍ରୁତିଟା ସେଟା କାମକେ ଆସିବା ବୋଲିକିରି?
ସେମାନେ ତ ଆଶା ନି କରବାର। ଆମେ ଚାଷୀ ନେତାମାନଙ୍କ ସାଙ୍ଗେ କଥା ହଉଥିଲୁ, ସେମାନେ ଏଇଟା 2016 ମସିହାରୁ ତାଙ୍କର ଆନ୍ଦୋଳନ ଚଲୁଛେ, ସବୁଥର ତ ପ୍ରଶାସନ ପ୍ରତିଶ୍ରୁତି ଦେଉଛେ ବୋଲିକିରି କହୁଛନ୍ତି। ଏଥର କିନ୍ତୁ ଡେପୁଟି କଲେକ୍ଟର ନିଜେ ଗୋଟେ ଲିଖିତ ପ୍ରତିଶ୍ରୁତି ବି ଦେଇଛନ୍, ଏଥର ନିଜେ ମୁଁ ଇନିସିଏଟ ନେମି ବୋଲିକିରି କହିଛନ୍ତି। ଆଉ କେନ୍ତା କରି ସ୍ଥାୟୀ ସମାଧାନ ହେବା, କେନ୍ତା କରି 2016 ମସିହାରେ କେନ୍ତା କରି କୃଷି ଋଣ, କୃଷି ବୀମା ରାଶି କେନ୍ତା କରି ପାଇପାରିବେ, ତାର ଉପରେ ସେମାନେ ଯେହେତୁ ଦାବି କରୁଛନ୍ତି, ଗୋଟେ ଡେପୁଟି କଲେକ୍ଟର ବି ରିକ୍ୱେଷ୍ଟ କରୁଛନ୍ତି ଏଇଥର କିଛି ଗୋଟେ ସମାଧାନ କରାଯାଉ, ବିଶ୍ୱାସ କରୁନ୍ ବୋଲିକରି। ତାପରେ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଏଖିନି 5 ମିନିଟ ଆଗରୁ ସେମାନେ ରାସ୍ତାକେ ଅବରୋଧରୁ ହଟିଛନ୍, ଆଉ ଯେନେକି ପୁଲିସ ବିଭାଗ ବି ଆଜି ସବୁ ଥିଲେ। ଇତିଶ୍ରୀ।
ବହୁତ ବହୁତ ଧନ୍ୟବାଦ ଭାଗୀରଥି ଆପଣଙ୍କର ସବୁ ସୂଚନା ଲାଗି।
ସମ୍ବଲପୁର ଜିଲ୍ଲାନେ ମଡି ସ୍ଥିତି ଆହୁରି ସଙ୍ଗୀନ ହେବାନେ ଲାଗଲାନ। ଜିଲ୍ଲାର 6ଟା ବ୍ଲକନେ ମୂଲ ହେଇଥିବାର ପ୍ରାଥମିକ ତଦନ୍ତ ଉତାରୁ ପାଖାପାଖି 30,000 ହେକ୍ଟର ଜମିନେ 33% ମରୁଡ଼ି ହେଇଥିବା ଜଣାପଡ଼ିଛେ। ଆଗକେ ପରିମାଣ ବଢ଼ବା ବୋଲିକରି କୃଷି ବିଭାଗ ସ୍ପଷ୍ଟ କରିଥିବାର ବେଲେ ଚାଷୀମାନେ ହତାଶ ହେଇକରି ଜମିଥି ଗାଈ ଗୋରୁ ଛାଡ଼ିଦେଲେନ। ବର୍ଷା ଅଭାବ ଆର୍ ବିକଳ୍ପ ଜଳସେଚନ ସୁବିଧା ନାଇଁ ଥିବାନୁ ଅଞ୍ଚଳରେ ଧାନ ଗଛ ସବୁ ମରି ବଏଲାନ। ଆଗକେ ଧାନ ଅମଲର ସବୁ ଆଶ ଶେଷ ହେଇଯାଇଥିବାର ବେଲେ ଚାଷୀ ଇହାଦେ ସବୁ କିଛି ସରକାରଙ୍କର ଉପରେ ଛାଡ଼ି ଦେଇଛେ।
ଇ ଆମର ପୁରା ପଞ୍ଚାୟତଟାରୁ ଆମକୁନି, ଭୁର୍ଙ୍ଗାପାଲି, ଡକରା, ବଡ଼ମାଲ ପୁରା ଆମର ସବୁଆଡ଼େ ଏନ୍ତା ହେଇଗଲାନ। ଆର୍ ଯେତେ ପାଏନ୍ ଦେଲେ ବି ବଞ୍ଚିବାର ଚାନ୍ସ ନାଇନ, ସବୁ ପୁରା ମରିଗଲାନ। ଆର୍ ଏଥିର୍ଲାଗି ସରକାର କିଛି ସୁବିଧା ନା କରବାର୍। ଯେ ହେଲା କି MLA ହଉ କି ଯିଏ ଆମର୍ ମୁଖ୍ୟମନ୍ତ୍ରୀ ହେଲେ ବି ଖାଲି ଆଉଛନ୍ ଆର୍ କହୁଛନ୍ କି ଆମର୍ ଲିପ୍ ପଏଣ୍ଟ ହେବା, ମେଗା ପଏଣ୍ଟ ହେବା, କିଛି ସୁବିଧା ନା କରବାର୍।
ବର୍ତ୍ତମାନ ଆମେ ଅଟମ୍ ପ୍ୟାଡି ପାଇଁ I estimation ପାଇଁ ତହସିଲଦାର ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେମାନେ ତାଙ୍କର ଫିଲ୍ଡ ଷ୍ଟାଫକୁ ଫିଲ୍ଡରେ ପଠାଇ କରିକି ଭିଲେଜ ୱାଇଜ୍ ବାହାର କରିବେ କେଉଁ ଗାଁରେ କେତେ ଏରିଆ I estimation ଅନୁସାରେ ଡ୍ୟାମେଜ୍ ହେଇଛି। ତାପରେ ଆମେ ସେଇ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ପଠାଇବା, ଗଭର୍ଣ୍ଣମେଣ୍ଟ ତାକୁ ଏକ୍ଜାମିନ୍ କରିକି ଇନପୁଟ୍ ସବସିଡି ରିଲିଜ୍ କରିବେ। ତାପରେ ଯେଉଁ ଯେଉଁ ଚାଷୀମାନେ ଇନ୍ସୁରାନ୍ସ କରାଇଛନ୍ତି ଆଉ ରେଗୁଲାର ପ୍ରିମିୟମ୍ ଦେଉଛନ୍ତି, ସେମାନଙ୍କୁ ଇନ୍ସୁରାନ୍ସ ବି ର ବି ବେନିଫିଟ୍ ମିଳିବ।
ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ଦାବିନେ ଗଲା ସେପ୍ଟେମ୍ବର ମାସର 10 ତାରିଖନୁ ଜାରି ରହିଛେ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ, ଯାହା ଲାଗି ଜିଲ୍ଲା କୋର୍ଟ ମାନକେ ବି କେନ୍ସି କାମ ନାଇଁ ହେଇପାରୁଛେ ଆର୍ ଭିନ୍ନ ଭିନ୍ନ ମାମଲାନେ ଗିରଫ ହେଇଥିବାର ମୁଦାଲା ମାନକୁ ନାଇଁ ମିଲବାର ଜାମିନ। ଇଥିଲାଗି ଜେଲରେ ବି ଜାଗା ଅଭାବ ଦେଖାଦେଲାନ, ଏନ୍ତା ଅଭିଯୋଗ ଆସିଛେ ଦେବଗଡ଼ ଜିଲ୍ଲାନୁ। ଦେଖମା ରିପୋର୍ଟ। ଜେଲନେ କଏଦୀ ଭର୍ତ୍ତି, ସୁନସାନ ପଡ଼ିଛେ କୋର୍ଟ, ନାଇଁ ହେଇପାରବାର କେନ୍ସି ସରକାରୀ କାମ, ଜାମିନ ଆବେଦନ ମାନଙ୍କର ଶୁଣାନି ବି ନାଇଁ, ଯାହା ଲାଗି ଭିନ୍ନ ଭିନ୍ନ ମାମଲାନେ ଗିରଫ ହେଇଥିବାର ମୁଦାଲା ମାନେ ଇହାଦେ ଜେଲ ଭିତରେ। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଓକିଲ ସଂଘ ଆଡୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଲାଗି ଦେବଗଡ଼ ଜିଲ୍ଲାନେ ଏନ୍ତା ଅବସ୍ଥା। ଲୋକ ଆର୍ ମହିଳା ମିଶିକରି ଜେଲନେ 155 ଜଣଙ୍କ ଲାଗି ସୁବିଧା ରହିଛେ, ହେଲେ ଅନ୍ତେବାସୀ ସଂଖ୍ୟା ବଢ଼ିକରି ଇହାଦେ 211 କେ ଗଲାନ। ଜାଗାର ଅଭାବ ସାଙ୍ଗେ ପାଏନ୍, କମ୍ବଲ, ସ୍ୱାସ୍ଥ୍ୟ ସେବାର ସମସ୍ୟା ବି ଦେବଗଡ଼ ଉପକାରଗାରନେ ଦେଖାଦେଲାନ, ଯାହା ଲାଗି ବାଧ୍ୟ ହେଇକିରି ଛନେ ଫାର୍ମାସିଷ୍ଟକେ ଅସ୍ଥାୟୀ ହିସାବେ ନିୟୋଜିତ କରିଛେ ଜେଲ କର୍ତ୍ତୃପକ୍ଷ।
ଖୋଲା ନାହିଁ, ହଇରାଣ ହେଇକିରି ଘରକୁ ପୁଣି ପଳାଉଛୁ। ଆଉ ଏଇଟା ଆମର 3 ଥର ହେଇଗଲା ନା ଯିବା ଆସିବା, ଏଇଟା 4 ନମ୍ବର।
ବର୍ତ୍ତମାନ ଦେବଗଡ଼ ଜେଲରେ ଯେତିକି ସିଡ୍ୟୁଲ୍ କାପାସିଟି ରହିବା କଥା ତାଠୁ ବର୍ତ୍ତମାନ ଅଧିକା ଅଛନ୍ତି। ସିଡ୍ୟୁଲ୍ କାପାସିଟି 155 ଜାଗାରେ 211 ଜଣ ବର୍ତ୍ତମାନ ଅଛନ୍ତି। ଆମ ପାଖରେ ଡକ୍ଟର ନାହାନ୍ତି, ଜଣେ ଡେଲି ଅଛି ଫାର୍ମାସିଷ୍ଟ। ପାଣିର ପ୍ରୋବ୍ଲେମ୍ ହେଉଛି, ତଥାପି ଚାଲିଛି। ଯଦି ଏମିତି ଷ୍ଟ୍ରାଇକ୍ ପୁଣି ଚାଲିବ, ଆମକୁ ଆଗକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ
ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଲାଗି ଜମିଜମା ରେଜିଷ୍ଟ୍ରି ସାଙ୍ଗେ ରାଜସ୍ୱ ଅଦାଲତର ଭିନ୍ନ ଭିନ୍ନ ମାମଲାର ବିଚାର ବି ନାଇଁ ହେଇପାରୁଛେ, ଯାହା ଲାଗି ସବୁ ବର୍ଗର ଜନତା ବେଶ ପ୍ରଭାବିତ ହେଉଛନ୍। ସିଆଡ଼େ ଏନ୍ତା ସମସ୍ୟାକେ ନେଇକରି ସରକାରକୁ ଦାୟୀ କରିଛନ୍ ଜିଲ୍ଲା ଓକିଲ ସଂଘ ସଭାପତି ଦିଲୀପ ଗୁରୁ।
ଆମେ ଦୁଃଖ ପ୍ରକାଶ କରୁଛୁ ଯେ ନିଶ୍ଚିତ ଭାବରେ କିଛି ଲୋକ ଜେଲ୍ ଭିତରେ ରହିଯାଇଛନ୍ତି, କିନ୍ତୁ ଆମେ ତାଙ୍କର ସହଯୋଗ କାମନା କରୁଛୁ, ସେମାନେ ଆମକୁ ସହଯୋଗ କରନ୍ତୁ। ଏଠି ପଶ୍ଚିମାଞ୍ଚଳରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେଲେ ଆମ ଲୋକ ନ୍ୟାୟ ବହୁତ ଜଲ୍ଦି ପାଇବେ, ତୁରନ୍ତ ପାଇବେ ଏବଂ ସେମାନେ ସୁନ୍ଦର ଭାବରେ ତାଙ୍କର ସବୁ କାମ କରିପାରିବେ। ଜନସାଧାରଣଙ୍କର ବି ସହଯୋଗ ଆମେ କାମନା କରୁଛୁ।
ଆଉ କୋର୍ଟଟା ଆଜ୍ଞା ଟିକେ ଖୋଲା ହୁଅନ୍ତା ହେଲେ ଆମେ କିଛି ହେଲେ ଉପକୃତ ହେଇପାରନ୍ତୁ। ସେଇଟା ଆଜ୍ଞା ସେଠୁ କୋର୍ଟ ବାଲା ଦେଲେ ତ ଆଜ୍ଞା ନୋଟିସ୍ ଜାରି କଲେ ତ ଯେକୌଣସି ହେଲେ କାମ କରିପାରିବୁ। ଆଉ ତାପରେ ଆଜ୍ଞା ସେଇ କୋର୍ଟଟା ଯେଉଁ ଅଧିକା ଯେଉଁ ସମୟ ରଖୁଛନ୍ତି, ସେଥିପାଇଁ ଆମେ ବହୁତ ହଇରାଣ ପାଉଛୁ।
ଓକିଲ ସଂଘ ଆଡୁ ନଭେମ୍ବର 15 ତାରିଖ ତକ ଏ ଆନ୍ଦୋଳନ ଜାରି ରଖବା ଲାଗି ନିଷ୍ପତ୍ତି ହେଇଛେ, ଯେନ୍ଟା କି ଆଇଲା ଦିନେ ପରିସ୍ଥିତିକେ ଆହୁରି ବିଗିଡ଼େଇ ଦେବାର ଆଶ ରହିଛେ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, OTV। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବିଜେପି ଜନପ୍ରତିନିଧିଙ୍କୁ ଉପେକ୍ଷାର ସମ୍ବଲପୁର ଜିଲ୍ଲା ପରିଷଦ ବୈଠକ ଠିକ୍ ସମୟାନେ କରାଯାଉ ନାଇଥିବାର ଅଭିଯୋଗ ହେଇଛେ। ଇତାର ପ୍ରତିବାଦନେ ଜିଲ୍ଲା ପରିଷଦ ବୈଠକ ଅଧାନୁ ବର୍ଜନ କଲେ ବହୁଟେ ସଦସ୍ୟ। ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଆର୍ 13 ଜଣ ସଦସ୍ୟ ବୈଠକନୁ ଉଠି ପଲେଇ ଆସିଲେ। ବୈଠକ ଚାଲୁଥିବାର ବେଲେ ଅଧାନୁ ଉଠି ପଲେଇ ଆସିଲେ ସଭେ, ଯାହା ଲାଗି ମଝି ନେନ ବୈଠକ ବନ୍ଦ ହେଇଗଲା। ବୈଠକନେ ଯୋଗ ଦେଇଥିବାର କୁଚିଣ୍ଡା ବିଧାୟକ ରବି ନାୟକ ବି ଅଧାନୁ ବୈଠକ ବର୍ଜନ କରିଥିଲେ। ରାଜନୈତିକ ଉଦ୍ଦେଶ୍ୟ ରଖିକରି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକେ ବିଜେଡି ଦଳୀୟ କାର୍ଯ୍ୟକ୍ରମନେ ପରିଣତ କରୁଥିବାର ଅଭିଯୋଗ ହେଇଛେ।
ଏଥିରେ ସେଥିରେ ତାର ଗାଇଡ଼ଲାଇନ୍ରେ ଥିଲା ଯେ ଲୋକମାନେ ଆଉ ଲୋକ ପ୍ରତିନିଧିମାନେ ଏଇଟା ପ୍ରପୋଜାଲ୍ ଦେବାର କଥା, କିନ୍ତୁ ସେଟାକେ ଆଜି ଏଇ ଜାଗାରେ ଆମର ପ୍ରତିନିଧିମାନଙ୍କୁ କୌଣସି ଜାଗାରେ ଡକା ନାଇଁ ଯାଇ ତାକେ ହେବା କାର୍ଯ୍ୟକ୍ରମ ହେଲା ବେଲେ ବିଭିନ୍ନ ଜାଗାରେ ତାକୁ ଆରେଷ୍ଟ କରାଯାଇଛେ ଏବଂ ଆମର ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବରମାନଙ୍କର କୌଣସି ଜାଗାରେ ପ୍ରପୋଜାଲ ନେଇ। ଏଇଟା ପୁରା ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ କରିକରି ଗାଇଡ଼ଲାଇନ୍କି ପୁରା ଭାୟୋଲେଟ୍ କରାଯାଇଛେ। ସେଥିର୍ଲାଗି ଏଇଟାକେ ଆମେ ଆଜି ବିରୋଧ କରିଛୁ।
ସମଗ୍ର ଜିଲ୍ଲାର ଯେଉଁ ବିଭିନ୍ନ ସମସ୍ୟା ଅଛି, ତାର ସଙ୍ଗେ ସଙ୍ଗେ ଠିକ୍ ସମୟରେ ଜିଲ୍ଲା ପରିଷଦ ଆହ୍ୱାନ କରିବା କଥା। ଯେଉଁ ପ୍ରକାର ମରୁଡ଼ି ପରିସ୍ଥିତି ହେଇଛି, ସେ ଦୃଷ୍ଟି ନେଇକିରା ଏମର୍ଜେନ୍ସି ମିଟିଂ ଡାକିବା କଥା। ମାନେ ଏଥିରୁ ଜଣାପଡ଼ୁଛି ଯେ ସମ୍ବଲପୁର ଜନସାଧାରଣ ପାଇଁ, ଚାଷୀମାନଙ୍କ ପାଇଁ ପ୍ରଶାସନଙ୍କର ଆନ୍ତରିକତା ନାହିଁ, ଲୋକଙ୍କ ପ୍ରତି ତାଙ୍କର ଆନ୍ତରିକତା ନାହିଁ, ସ୍ପଷ୍ଟ ଜଣାପଡ଼ୁଛି। ସମସ୍ତ କାର୍ଯ୍ୟ ଦଳୀୟ ଭିତରେ କରୁଛନ୍ତି।
କୌଣସି ଭାବରେ ପିଆରି ମେମ୍ବରକୁ ଛଡ଼ାଯାଇ ନାହିଁ। ଲୋକଙ୍କ ମତାମତ ନେଇକି ଆମର ଯେଉଁ ତୃଣମୂଳ ସ୍ତରରେ ରହିଛନ୍ତି, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ଆମର ସରପଞ୍ଚ, ସମିତି ମେମ୍ବର, ସମସ୍ତଙ୍କ ମତାମତ ନେଇକି ଜିଲ୍ଲା ପରିଷଦଠୁ ଆରମ୍ଭ କରି MLA ପର୍ଯ୍ୟନ୍ତ। କିନ୍ତୁ ଶୁଣନ୍ତୁ, ତୃଣମୂଳ ସ୍ତରରେ ଯିଏ ଲୋକପ୍ରତିନିଧି ଅଛନ୍ତି ତାଙ୍କର ମତାମତ ବେଶୀ ଓଜନ ଧରେ।
ଅବ୍ୟବସ୍ଥାତେ ଚାଲିଛେ ରାଜେନ୍ଦ୍ର କଲେଜ। ଗଲା 4 ବରଷ ହେବା UGC ଅନୁଦାନ ନାଇନ। ଏନ୍ତାକି 2015 ମସିହାନୁ କଲେଜର ସ୍ୱୟଂଶାସିତ ମାନ୍ୟତା ବି ଉଠିଗଲାନ। କଲେଜନେ 60% ଅଧ୍ୟାପକ ବି ନାଇନ। ହେଲେ କଲେଜ ଭିତରେ ବିକାଶର ନାରା ଦେଇକରି ଚାଲିଛେ ବୈଠକ ଉତାରୁ ବୈଠକ। ବଲାଙ୍ଗୀରନେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକେ ନେଇକରି ଦେଖମା ରିପୋର୍ଟ। କଲେଜ ଭିତରେ ଚାଲିଛେ ନେତାଙ୍କର ବୈଠକ। କଲେଜର ବିକାଶକେ ନେଇକରି ହେଉଛେ ସିରିୟସ ଆଲୋଚନା। କିଏ କଲେଜର ପାଠପଢ଼ା ପରିବେଶ ଫେରେଇ ଆନବାର କଥା କହୁଛେ ତ ଆର୍ କିଏ କଲେଜକେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ଲାଗି ମତ ରଖୁଛେ। ପ୍ରତିଯୋଗିତା ହିସାବେ କଲେଜକେ ଗସ୍ତ କରୁଛନ୍ ସ୍ଥାନୀୟ ସାଂସଦ ଆର୍ ବିଧାୟକ। ଛାତ୍ରଛାତ୍ରୀ, ଅଧ୍ୟାପକ ଆର୍ ଅଧ୍ୟକ୍ଷଙ୍କର ସାଙ୍ଗେ ପୁରୁଣା ଛାତ୍ରମାନଙ୍କର ସାଙ୍ଗେ ବି କରୁଛନ୍ ଆଲୋଚନା। ହେଲେ କଲେଜର ସ୍ଥିତି ସୁଧରିବାର ବଦଲେ ଆହୁରି ବିଗିଡ଼ିବାର ନେ ଲାଗଲାନ। 2014 ମସିହାନୁ କଲେଜକେ ବନ୍ଦ ହେଇଗଲାନ UGC grant. 2015 ମସିହାନୁ କଲେଜ ହରାଲାନ ଅଟୋନମସ୍ ମାନ୍ୟତା। ଆର୍ ଇହାଦେ କଲେଜର B++ ନାକ୍ ମାନ୍ୟତା ବି ନାଇନ।
ଯାହା ସବୁ ପଦକ୍ଷେପ ନିଆଯିବା କଥା ମୁଁ ଆଜି ଆଲୋଚନା କରିବି। ଜିଲ୍ଲା ପ୍ରଶାସନର କେହି ନାହାନ୍ତି ଉପସ୍ଥିତ ବଲାଙ୍ଗୀରରେ ଆଜି। ହୋମ୍ ସେକ୍ରେଟାରୀ, ହାୟର ଏଜୁକେସନ ସେକ୍ରେଟାରୀଙ୍କ ସାଙ୍ଗରେ ଆଲୋଚନା କରି କଲେଜ ପରିସର ଭିତରେ ପାଠ ପଢ଼ିବା ବାତାବରଣ ଯେମିତି ରକ୍ଷା କରାଯାଇପାରିବ, ସେ ଦିଗରେ ସମସ୍ତ ପଦକ୍ଷେପ ନିଆଯିବ।
କି ରାଜେନ୍ଦ୍ର କଲେଜକୁ ଗୋଟେ ଷ୍ଟେଟ୍ ୟୁନିଭର୍ସିଟି ଦର୍ଜା କେମିତି ମିଳିବ, ତା ଉପରେ ଆମେ ପ୍ରୟାସ କରିବା। ତା ସାଙ୍ଗେ ସାଙ୍ଗେ ତା ଯାହା ଷ୍ଟାଫ୍ ସର୍ଟେଜ ଅଛି ଆଉ ଇନଫ୍ରାଷ୍ଟ୍ରକ୍ଚର ସର୍ଟେଜ ଅଛି, ଏବେ 15 କୋଟି ଟଙ୍କାର କାମ ଚାଲିଛି, ତାର ଅଧିକାଂଶ ପଇସା କେମିତି ଆଣିବା, ଇନଫ୍ରାଷ୍ଟ୍ରକ୍ଚର ସର୍ଟେଜଟା ମେକଅପ୍ କରିବା, ତା ପାଇଁ ଆମେ ଚେଷ୍ଟା କରିବା।
ଏ ଯେ ପୁରୁଣା ଷ୍ଟୁଡେଣ୍ଟ ରାଜେନ୍ଦ୍ର କଲେଜର, ମାନେ ବହୁତ ଦୁଃଖ ଲାଗୁଛି, ଯେନ୍ଟା ବହୁତ ପୁରୁଣା କଲେଜ, ଏଇଟା ଓଡ଼ିଶାରେ ଗୋଟେ ଫେମସ୍ କଲେଜ। ଏଇ କଲେଜରେ ଯେତେବେଳେ ଷ୍ଟୁଡେଣ୍ଟ ମାନେ ଯାଇକି କମ୍ପିଟିସନ୍ ଷ୍ଟେଟ୍ ଲେଭେଲ୍ ଆମେ ଯାଉଥିଲୁ, ପ୍ରାଇଜ୍ ଧରିକି ଆଉଥିଲୁ, କଲେଜର ଦବଦବା ରହୁଥିଲା, କଲେଜର ନାଁ ସବୁଆଡ଼େ ଥିଲା। ଆଜି ଏତ୍କି ପୁରୁଣା କଲେଜରେ ଆଜି ଷ୍ଟାଫ୍ ଅଭାବ, ଯେନ୍ଟା ଆସିଛେ, ଯେମିତି ନାଗ ଆସିଥିଲା ସେଟା କଟି ଯାଉଛେ।
ଆଇଲା ବରଷ କଲେଜ ମନାବା ପ୍ଲାଟିନମ୍ ଜୁବଲି। ପୁରାତନ ଛାତ୍ର ସଂସଦ ତରଫୁ ପ୍ରସ୍ତୁତି ମୂଲ ହେଇଥିବାର ବେଲେ ଇତାର ସ୍ଥିତି ପୁରା ଖରାପ। ଇହାଦେ କଲେଜ ନେ ପାଠ ପଢା ଲାଗି 111 ଜଣ ଅଧ୍ୟାପକ ଆଉ ଅଧ୍ୟାପିକା ଦରକାର ରହିଛେ। ହେଲେ ସ୍ଥାୟୀ ଅସ୍ଥାୟୀ ହେଇକରି ଅଛନ୍ ମାତ୍ର 33 ଜଣ ଅଧ୍ୟାପକ। ଜରୁରୀ ସବଜେକ୍ଟ ଫିଜିକ୍ସ, କେମିଷ୍ଟ୍ରି ଆର୍ କମର୍ସ ବିଭାଗ ନେ ଅଧ୍ୟାପକ ହିଁ ନାଇନ, ଯାହାକେ ନେଇକରି ଛାତ୍ରଛାତ୍ରୀଙ୍କର ଭିତରେ ରାଗରିସ୍ମି ବଢବାର୍ ନେ ଲାଗିଛେ। ହେଲେ ସବୁ ଭୁଲକେ ସୁଧରାବାର ଲାଗି ଚେଷ୍ଟା ଚାଲିଛେ ବୋଲି କହିଛନ୍ ଦାୟିତ୍ୱ ନେ ଥିବାର ଅଧ୍ୟକ୍ଷ।
କଲେଜକେ ତ ଆମେ ୟୁନିଭର୍ସିଟି ଅଟୋନମସ୍ ବୋଲିକରି ଆମେ ଭାବିକରି ଆସିଥିଲୁ, ଲେକିନ୍ ଏଠାନ ଷ୍ଟାଫ୍ ମାନେ ବହୁତ କମ୍ ଅଛନ୍ ଆଉ ଅଟୋନମସ୍ ବି କଟି ଯାଇଛେ। ତ ଏଠାନ ଷ୍ଟାଫ୍ ମାନେ ଟିକେ ଅଧିକା ହେଲେ ବହୁତ ଭଲ ହେତା, ଆମେ ମାନେ ଭଲସେ ପଢ଼ି ବି ପାରତୁ, ଏକ୍ଜାମ୍ ଟାଇମ୍ରେ ସବୁ ଭଲ କ୍ଲିୟର ବି ହେଇପାରତୁ।
କେତେ ଖାଲି ଅଛି ବୋଲେ ଆମର ଟୋଟାଲ୍ 76ରୁ 33 ଅଛି, କିନ୍ତୁ ବର୍ତ୍ତମାନ ଆମେ ଲାଗିଛୁ ଫେର ନାକ୍ ଆକ୍ରିଡିସନ୍ ଲାଗି ଲାଗିଛୁ। ଆମେ ଅଲରେଡ଼ି ଆପ୍ଲାଏ କରିଥିଲୁ, 14 ମସିହାରେ ଆପ୍ଲାଏ କରିଥିଲୁ ଅଟୋନୋମି ରିନ୍ୟୁ ପାଇଁ। କ'ଣ କରିବା, ଯାହା ହେଇଯାଇଛି ହେଇଯାଇଛି। ଆସିଲା ପରେ ଯେଉଁଟା କାମ ହେବା କଥା, କିଛି କାମ ନ କରିକିରି ନାକକୁ ଡାକିଦେବା ବି ଠିକ୍ ନୁହଁ। କାମ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର, ରିସର୍ଚ୍ଚ ଦରକାର, ଏକାଡେମିକ୍ ଡେଭଲପମେଣ୍ଟ ଦରକାର। ତ ସେଗୁଡ଼ାକୁ ଫେସ୍ କରିବା ପାଇଁ ପ୍ରାୟ ମ୍ୟାକ୍ସିମମ୍ କାମ ଆମେ କରି ଚାଲିଛୁ।
କଲେଜକେ ଆସନ୍ ବଡ଼ ବଡ଼ ନେତା, ସମସ୍ୟା ବି ବୁଝସନ୍, ମେଲା ଢିଲା ପ୍ରତିଶ୍ରୁତି ବି ଦେସନ୍, ହେଲେ କାମ ଶୂନ। ହେଥିର୍ ଲାଗି ବିଗିଡ଼ି ଗଲାନ କଲେଜର ଅବସ୍ଥା, ଭୁଷୁଡ଼ି ଗଲାନ ଉଚ୍ଚ ଶିକ୍ଷାର ବ୍ୟବସ୍ଥା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, OTV।
Balangir କଟାବାଜି ଠାନେ ପୂର୍ବତଟ ରେଲୱେ ପକ୍ଷରୁ ମକଡ୍ରିଲ୍ କାର୍ଯ୍ୟକ୍ରମ। ରିଲିଫ ଆର୍ ଉଦ୍ଧାର କାମ କେନ୍ତିକରି ହେବା ସେଟାକେ ନେଇକରି କଟାବାଜି 4 ନମ୍ବର ପ୍ଲାଟଫର୍ମ ନେ ଇ ମକଡ୍ରିଲ୍ କାର୍ଯ୍ୟକ୍ରମ ହେଇଛେ। ରେଲ ଦୁର୍ଘଟଣା ହେଲେ ଟ୍ରେନ୍ରେ ଫସି ରହିଥିବା ଯାତ୍ରୀଙ୍କୁ କେନ୍ତାକିରି ସୁରକ୍ଷିତ ଉଦ୍ଧାର କରାଯାଇ ପାରବା ଆର୍ ସେମାନଙ୍କୁ ଚିକିତ୍ସା କରାଯିବା ସେ ନେଇକରି କାର୍ଯ୍ୟକ୍ରମରେ ତାଲିମ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଡିଆର୍ଏମ୍, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ସ୍ଥାନୀୟ ଦମକଳ କର୍ମଚାରୀ, ଆରପିଏଫ୍ ଯବାନ, କଣ୍ଟାବାଜି ପୁଲିସ ସାଙ୍ଗେ ଖୋପଟେ ରେଲ କର୍ମଚାରୀମାନେ ବି ସାମିଲ ହେଇଥିଲେ।
भारतीय रेल में सेफ्टी बहुत ज़्यादा प्राइम इम्पोर्टेंट है और हम लोग पूरी तरह से कोशिश करते हैं कि पूरा सेफ्टी में कहीं भी गड़बड़ी ना हो, लेकिन फिर भी अगर गॉड फॉरबिड कभी भी कुछ ऐसा एक्सीडेंट होता है तो उसका रिस्पॉन्स कैसा होगा और डिफरेंट जो एजेंसीज हैं जैसे एनडीआरएफ है, ओडीआरएफ है, हमारा इंडियन रेलवेज़ की सेफ्टी टीम है, उनमें कोऑर्डिनेशन कैसा हो, उस कोऑर्डिनेशन को बेटर बनाने के लिए इस तरह का मॉक ड्रिल करते हैं।
ଝାରସୁଗୁଡ଼ା ବିମାନ ବନ୍ଦରନୁ ରେଗୁଲାର ବିମାନ ଉଡ଼ାଣ କରାଯିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଝାରସୁଗୁଡ଼ାର ଜନସାଧାରଣ। ବିଧାୟକ ନବ ଦାସଙ୍କର ଭାରନେ ସହରର ଭିନ୍ନ ଭିନ୍ନ ବର୍ଗର ବ୍ୟକ୍ତି ସଚିବାଳୟକେ ଆସିକରି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍। ବିମାନ ବନ୍ଦରନୁ ରେଗୁଲାର ବିମାନ ଉଡ଼ାଣ କରବାର ଲାଗି ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରବାରକେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍। ମୁଖ୍ୟମନ୍ତ୍ରୀ ଏ ନେଇକରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜନାବେ ବୋଲିକିରି ବିଧାୟକ କହିଛନ୍। ଏଥିର ସାଙ୍ଗେ ମାସେ ଭିତରେ ରେଗୁଲାର ବିମାନ ଉଡ଼ାଣ ନାଇଁ ହେଲେ ଆନ୍ଦୋଳନ ଜୋରଦାରିଆ ହେବା ବୋଲିକିରି ବିଧାୟକ ଚେତାବନୀ ଦେଇଛନ୍।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ପ୍ରାଇମ୍ ମିନିଷ୍ଟରକୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବେ କମର୍ସିଆଲ ଫ୍ଲାଇଟ୍ ଏବଂ ବୀର ସୁରେନ୍ଦ୍ର ସାଏର ନାମକରଣ କରାଯାଉ ବୋଲି। ଯଦି ଗୋଟିଏ ମାସ ଭିତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି ପଦକ୍ଷେପ ନ ନିଅନ୍ତି, ଦଳମତ ନିର୍ବିଶେଷରେ ଝାରସୁଗୁଡ଼ା ଏୟାରପୋର୍ଟକୁ ଘେରାଉ କରାଯିବ ନଭେମ୍ବର ଲାଷ୍ଟରୁ ଏବଂ ପଶ୍ଚିମ ଓଡ଼ିଶାର ସବୁ ଦଳକୁ ଏଥିରେ ସାମିଲ କରାଯିବ।
ଆମ ଝାରସୁଗୁଡ଼ାବାସୀ ଏ ଯେଉଁ ଏୟାରପୋର୍ଟଟା ଖୋଲିଲା, ସମସ୍ତେ ବହୁତ ଖୁସି ଥିଲୁ। କିନ୍ତୁ ଦୁଃଖର କଥା, ଆଜି 15 ଦିନ ହେଲାନ ଏୟାରପୋର୍ଟର କିଛି ପ୍ଲେନ୍ ଚଲାଚଲି କରୁନାହିଁ। ସେଥିପାଇଁ ଆମେ ଦଳ ନିର୍ବିଶେଷରେ ସମସ୍ତେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ। ଆମର ଯେଉଁଟା କହିବା କଥା ତାକୁ ଲେଖି ମାଧ୍ୟମରେ ଦେଇଛୁ ଏବଂ ମୁହଁରେ ବି କହିଲୁ। ମୁଖ୍ୟମନ୍ତ୍ରୀ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ଶୁଣିଲେ ଏବଂ ସେ କହିଲେ, ମୁଁ ଏହା ତୁରନ୍ତ ପଦକ୍ଷେପ ନେବି, ଆଉ ପଦକ୍ଷେପ ନେଇକରି ତାର ସମାଧାନ କରିବାକୁ କହିଲେ।
କଂଗ୍ରେସ ପାର୍ଟି 70 ବର୍ଷ ସ୍ୱାଧୀନତା ପରେ 50 ବର୍ଷ ଦେଶକୁ ଶାସନ କଲା। ଟ୍ୟାକ୍ସି ଷ୍ଟାଣ୍ଡ, ଟେମ୍ପୁ ଷ୍ଟାଣ୍ଡଟା ମଧ୍ୟ ଝାରସୁଗୁଡ଼ାରେ କରିପାରିଲା ନାହିଁ। ଭାରତୀୟ ଜନତା ପାର୍ଟି ସରକାର ହେଲା ପରେ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର ହେଲା। ଠିକ୍ ଅଛି, ମୁଁ ଏଥିରେ ଏକମତ ଯେ ବିମାନ ଚାଲିବା କଥା। ବୈଷୟିକ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଗୁଡ଼ିଏ ଜାଗାରେ ଟିକେ ଅସୁବିଧା ହେଇଛି। କେନ୍ଦ୍ରକୁ ଆମେ ଅବଗତ କରିଛୁ। କେନ୍ଦ୍ର ଏ ବାବଦରେ ଅଧ୍ୟୟନ ଆରମ୍ଭ କଲାଣି, କାମ ଏ ଦିଗରେ ଆରମ୍ଭ କଲାଣି। ମୋତେ ଲାଗୁଛି ଆଗାମୀ ଦିନରେ ଭୁବନେଶ୍ୱର ଏୟାରପୋର୍ଟ ଭଳିଆ ଯେତେ ଯେତେ ବିମାନ ଉଡ଼ୁଛି ଭୁବନେଶ୍ୱରରୁ, ଅପେକ୍ଷା କରନ୍ତୁ, ତାଠାରୁ ଅଧିକ ବିମାନ ଉଡ଼ିବ।
ଫିର୍ ସମୟ ହେଇଛି, ଆଜି ଲାଗି ନ ରଖମା। ଜୁହାର।